ଆମେ ଆସି ଆଜି ପହଞ୍ଚିଛେ ସମୁଦ୍ର କୂଳରେ। କେମିତି ଯେ ସମୁଦ୍ର ଢେଉ ଅଶାନ୍ତ ଅଛି, ବାତ୍ୟା ପରର ଦୃଶ୍ୟ କେମିତି ଯେ ଉତ୍ତାଳ ତରଙ୍ଗରେ ଢେଉ କେମିତି ଯେ ତାଳ ତାଳ ହୋଇ ଆସୁଛି। ଏଠି ଯେଉଁମାନେ କୂଳରେ ଅଛନ୍ତି ଅଧିବାସୀ, ସେମାନେ ଭୟ ଭିତରେ ଅଛନ୍ତି। ତେଣୁ ଭୟଭୀତ ହୋଇ ଯେ ଏ ଏରିଆ ଛାଡ଼ି ପଳେଇ ଯାଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ପାଣି ଯେ ଏ ବର୍ଷ ସବୁଠୁ ଏଇ ଯେଉଁ ବାତ୍ୟାରେ ବେଶୀ ଆସିଛି। ଏଇ ଯେ ଦେଖୁଛନ୍ତି ଯେ ସମୁଦ୍ରର ଉତ୍ତାଳ ତରଙ୍ଗ କେତେ ଜୋରରେ ଆସୁଛି। ଦେଖନ୍ତୁ କେମିତି ଯେ ଲହରୀ ହେଇ ଆସୁଛି। ଆପଣମାନେ ଯୋଉ ଅଛନ୍ତି, ଆମର ଗ୍ରାମବାସୀ ଏଠାରେ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ଯେ ପଚାରି ବୁଝିବା ପ୍ରକୃତରେ ଏହାର ରହସ୍ୟ କ'ଣ, ଯେ ଆଗରୁ ହୋଇଥିଲା ନା ଏବେ ଏଇ ବର୍ଷ ଯେଟା ପ୍ରଥମ ହୋଇଛି। ତେଣୁ ଆସନ୍ତୁ, ଆମର ଏଇଠି କିଛି ଗ୍ରାମବାସୀ ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ଏହାର ଘଟଣା କ'ଣ। ଆଜ୍ଞା କୁହନ୍ତୁ, ପରିଚୟ ଦିଅନ୍ତୁ, ନାଁ କ'ଣ?
ମନି ମଲ୍ଲିକ।
ହଁ, ଆପଣ କ'ଣ କରନ୍ତି?
ଆମେ ମାଛ ମାରିବାକୁ ଯାଉ।
ହଁ।
ପଞ୍ଚୁସାର ଆମର ଡଙ୍ଗା ଅଛି। ତାପରେ ଆମ ଘର ବି ଏଠି ପାଖରେ। ଆଜି ସକାଳୁ ଯେତେବେଳେ ଲହଡ଼ି ଆସିଲା, ଆମେ ଭୟ ହେଇ ଇଆଡ଼େ ପଳେଇଗଲୁ।
ହଁ। ହଁ।
ତାପରେ ଆପଣ ଦେଖୁଛନ୍ତି ବାଲି କେତେ ଦୂର ଖାଇଯାଇଛି, ଗଛ ବି ଗଳି ଯାଇଛି, ଢେଉ କେତେ ଦୂର ଆସୁଛି। ଆମେ ବି କାଲି ରାତିରେ ଭୟଭୀତ ଥିଲୁ, ପିଲାମାନେ ସବୁ ପଳେଇ ଯାଇଥିଲୁ ଆଉ ଆମେ ଜଣେ ଜଣେ ଥିଲୁ। ଆମେ ବି ଭାବିଥିଲୁ ମରିବୁ କି କ'ଣ କରିବୁ, ଏମିତି ହେଇକି ରହିଛୁ। ଏବେ ଟିକେ ଧୀରେ କମିଲାଣି, ତଥାପି ସମୁଦ୍ର ଲହଡ଼ିର ଢେଉଟା ଉତ୍ତାପଟା କମୁନାହିଁ, ଆହୁରି ଗର୍ଜି ଆସୁଛି। ରାତି ବେଳକୁ କ'ଣ ହବ କ'ଣ ନାହିଁ ସେଟା ତ ଆମେ କହିପାରିବୁନି। ମରିବା କି ବଞ୍ଚିବା ଗ୍ୟାରେଣ୍ଟି ନାହିଁ ଆଉ।
ଆଚ୍ଛା, ଆଉ ଜଣେ ଭାଇ ଆମର ଅଛନ୍ତି, ତାଙ୍କ ପାଖରୁ ଆମେ ନେବା। କ'ଣ ହେଇଛି ଭାଇ କୁହ।
ଏବେ ତ ହେଉଛି ଚାଲିଛି କରୋନା ଟାଇମ୍, ଏଥର ବନ୍ୟା ଟାଇମ୍ ଆସୁଛି, ବାତ୍ୟା ଟାଇମ୍। ଏଣେ ଆଜି ପୂର୍ଣ୍ଣିମା ରାତ୍ରି। ପୂର୍ଣ୍ଣିମା ରାତ୍ରିରେ ଏଭଳି ପ୍ରଥମ ଥର ପାଇଁ ଦେଖୁଛେ ଆଜି, ମାନେ ବହୁତ ଭୟଭୀତ ବି ଲାଗୁଛି, ଡର ବି ଲାଗୁଛି। ଏଣେ ଘର ଦ୍ୱାର ତ ଆମର ଛୋଟ କୁଡ଼ିଆ କହିଲେ ଚଳେ। ଏବେ ଏମିତି ଦେଖିକି ବି ଗଭର୍ଣ୍ଣମେଣ୍ଟ ଯାହା ସହାୟତା କରିବେ ଆମେ ଜାଣିଛୁ।
ଆଚ୍ଛା, ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ବୁଝିବା। ଭାଇ, ଟିକେ କହିଲେ କ'ଣ ହେଇଛି?
ଏଭଳିଆ ବାତ୍ୟା ଆମେ କେବେଠୁ ଦେଖିନୁ। ଏତେ ଭୟଙ୍କର ବାତ୍ୟା ଯେ ଆମେ ଜୀବନରେ ଏବେ କିଛି ବୁଝିପାରିନୁ ଯେ ଏଭଳିଆ ବାତ୍ୟା କେବେଠାରୁ।
ଆଚ୍ଛା, ଆପଣମାନେ କାଲି କୋଉଠି ଥିଲେ?
ଆମେ ଘରେ ଥିଲୁ।
ଘରେ ଥିଲ। ଆଚ୍ଛା, କିଛି ଆଉ ଆପଣଙ୍କର ହେଇଛି ବାତ୍ୟା?
ହଁ, ବହୁତ କ୍ଷୟକ୍ଷତି ହେଇଛି।
କ'ଣ କ'ଣ କ୍ଷୟକ୍ଷତି ହେଇଛି?
ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛି। ଆଚ୍ଛା, ଆଉ କୋଇ ସରକାରୀ ଯେ ସହାୟତା ଟିମ୍ କୌଣସି ପହଞ୍ଚିଲେଣି କି ନା ପହଞ୍ଚି ନାହାନ୍ତି?
ହଁ, କାଲି ପହଞ୍ଚିଥିଲେ।
ହଁ।
ଆଜି ଆଉ ପହଞ୍ଚି ନାହାନ୍ତି, କାଲି ପହଞ୍ଚିଥିଲେ।
ଆଚ୍ଛା, ଦେଖନ୍ତୁ ଏଇ